ନମସ୍କାର, ଆଜିର ଭିଡ଼ିଓରେ ଆମେ ଜାଣିବା ତେଜପତ୍ରର ଔଷଧୀୟ ଗୁଣ, ତାକୁ କିଭଳି ଭାବରେ ୟୁଜ୍ କରି ଆମେ ହେୟାରର କେୟାର ନେଇପାରିବା ଏବଂ ଆମର ସ୍କିନ୍ର କେୟାର ମଧ୍ୟ ନେଇପାରିବା, ଓଜନ ମଧ୍ୟ କମ୍ କରିପାରିବା, ହଜମ ଶକ୍ତିକୁ ବଢ଼ାଇ ପାରିବା। ଏଭଳି ବହୁତ ଗୁଡ଼ିଏ ଔଷଧ ଗୁଣରେ ଭରପୁର ହେଉଛି ତେଜପତ୍ର, ଯାହାକି ଆମ ସମସ୍ତଙ୍କ କିଚେନରେ ଥାଏ, କିନ୍ତୁ ଆମେ ତାକୁ କେବଳ ଖାଇବାରେ ତାର ବାସ୍ନା ପାଇଁ ୟୁଜ୍ କରନ୍ତି ଆଜ୍ ଏ ମସଲା। ତ ଆଜି ଜାଣିବା କିଭଳି ଆମର ହେୟାର ପାଇଁ ୟୁଜ୍ କରିବା। ଏଥିରେ ଭରପୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଡ ଆଣ୍ଟି ଫଙ୍ଗଲର ଗୁଣ ଥାଏ। ତାହାଦ୍ୱାରା ଡେଣ୍ଡ୍ରଫ୍ ଦୂର କରେ, ବାଳର ଗ୍ରୋଥ୍ ବଢ଼ାଏ, କାଳ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ତେଣୁ ଘନା, ଲମ୍ବା ଆଉ କଳା ଚୁଟି ଆମର ହୁଏ। ତ ଏବେ ଆମେ ଜାଣିବା କେମିତି ତାକୁ ଉପଯୋଗ କରିବା ଆମ ଚୁଟିରେ। ତେଜପତ୍ର 4ରୁ 5ଟି ତେଜପତ୍ର ନେବେ, ଅଧ ଗ୍ଲାସ୍ ପାଣି ନେବେ, ତାକୁ ଭଲ ଭାବରେ ଫୁଟାଇବେ। ଗ୍ୟାସ୍ ଉପରେ ରଖି ସେଇ ତେଜପତ୍ରକୁ ଭଲ ଭାବରେ ଫୁଟାଇବେ। ପାଣି ଯେତେବେଳେ ଅଧା ଗ୍ଲାସ୍ରୁ ଅଧା ହେଇଯିବ, ସେ ପାଣିକୁ ବନ୍ଦ କରିବେ ଗ୍ୟାସ୍କୁ। ସେ ପାଣିକୁ ଗୋଟିଏ କାଚ ବୋଟଲରେ ରଖିବେ। ଯେଉଁଦିନ ଚୁଟିରେ ସାମ୍ପୋ କରୁଛନ୍ତି, ଏଭଳି ତ ଆମକୁ ସପ୍ତାହକୁ 2ରୁ 3 ଥର ଚୁଟିରେ ସାମ୍ପୋ କରିବା ଉଚିତ। ଚୁଟି ସଫା ରହିବ ତ ଚୁଟି ଝଡ଼ିବା ବନ୍ଦ ହେବ। ଯେଉଁଦିନ ଚୁଟି ସାମ୍ପୋ କରିବେ, ସେଦିନ ସକାଳୁ ଏହି ତେଜପତ୍ରର ପାଣିକୁ ଭଲ ଭାବରେ ଗୋଟିଏ କଟନରେ ବୁଡ଼େଇ ଚୁଟିର ପୁରା ଆମର କପାଳରେ, ସ୍କଲରେ, ଚୁଟିର ପୁରା ମୂଳରେ ଭଲ ଭାବରେ ଲଗାଇବେ। ମାନେ ଆମର ଚୁଟିର ସ୍କଲରେ, ଚୁଟିର ଯେଉଁଠି ଚୁଟି ବଢ଼ୁଛି, ଚୁଟିର ମୂଳ ଅଂଶରେ ତାକୁ ଭଲ ଭାବରେ ଆପ୍ଲାଏ କରି କଟନ୍ ସାହାଯ୍ୟରେ ତାକୁ ନେଇଯିବେ, ଭଲ ଭାବରେ ମୁଣ୍ଡରେ ଲଗାଇବେ ଏବଂ ତାକୁ ଛାଡ଼ିଦେବେ ଅଧଘଣ୍ଟେ ଘଣ୍ଟେ, ସେ ନର୍ମାଲ ଶୁଖିଯିବ। ତାପରେ ଚୁଟିକୁ ନର୍ମାଲ ପାଣିରେ ଧୋଇଦେବେ। ଏଭଳି ଭାବରେ କଲେ କିମ୍ବା ରିଠା ଆମଲା ଦ୍ୱାରା ଧୋଇବେ। ଏଭଳି ଭାବରେ ଯଦି ସପ୍ତାହକୁ ଗୋଟିଏ ଥର ମଧ୍ୟ ଆପଣମାନେ କରୁଛନ୍ତି, ଚୁଟିରେ ଆଉ ଡେଣ୍ଡ୍ରଫ୍ ରହିବ ନାହିଁ, ହେୟାର ଗ୍ରୋଥ୍ ଭଲ ହେବ ଏବଂ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ। ଏହା ବ୍ୟତୀତ ତେଜପତ୍ରକୁ ମିକ୍ସିରେ ପିସି ପାଉଡ଼ର ବନେଇବେ। ଯେଉଁ ତେଲ ଆପଣମାନେ ଚୁଟିରେ ଲଗାଉଛନ୍ତି, ନଡ଼ିଆ ତେଲ, ସାଧାରଣତଃ ନଡ଼ିଆ ତେଲରେ ତାକୁ ମିକ୍ସ କରିଦେବେ ଏବଂ ତାକୁ ରଖିଦେବେ ଷ୍ଟୋର କରିକି 2 ଦିନ 3 ଦିନ। ତାପରେ ସେ ତେଜପତ୍ରର ପାଉଡ଼ରକୁ ଛାଣିଦେବେ ଏବଂ ସେହି ତେଲକୁ ଯଦି ଆପଣମାନେ ଚୁଟିରେ ୟୁଜ୍ କରୁଛନ୍ତି, ହେୟାର ଗ୍ରୋଥ୍ ଭଲ ହେବ ଏବଂ ଚୁଟି ଝଡ଼ିବା ମଧ୍ୟ ଭଲ ହେବ। ତାପରେ ଯେଉଁ ତେଜପତ୍ରର ପାଣିକୁ ବଟଲରେ ପୂରେଇ ରଖିଛନ୍ତି, ତାକୁ ହେୟାର ଟୋନର ଭାବରେ ସ୍ପ୍ରେ କରି ଚୁଟିର ପୁରା ଲମ୍ବା ଘନା ଚୁଟି ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ତାକୁ ଆପ୍ଲାଏ କରିବେ। ଯଦି ମଧ୍ୟ ଚୁଟି ଘନା, ଲମ୍ବା ଓ ଚମକଦାର ହୋଇଥାଏ। ହେୟାର ଟୋନରର ମଧ୍ୟ କାମ କରେ। ଇଏ ଥିଲା ଆମର ତେଜପତ୍ରକୁ କିଭଳି ୟୁଜ୍ କରିବେ ହେୟାରରେ। ଏବେ ସେକେଣ୍ଡ ଆମେ ଜାଣିବା ତେଜପତ୍ରକୁ କିଭଳି ୟୁଜ୍ କରିବା ଆମେ ଆମର ସ୍କିନ୍ ପାଇଁ, ଚେହେରା ଉପରେ। ଗୋଟିଏ ଗୋରା ଏବଂ ଚମକଦାର ଚେହେରା ପାଇବା ପାଇଁ ହେଲେ ତେଜପତ୍ରର ଫୁଟାଇ ରଖିଥିବା ପାଣିକୁ ଆମେ ଚେହେରାରେ ଆପ୍ଲାଏ କରିବା ଆଜ୍ ଏ ଟୋନର। ସକାଳେ ଉଠି ସାରିବା ପରେ ମୁହଁକୁ ସଫା କରି ଧୋଇଦେବେ ଏବଂ ଏହି ପାଣିକୁ ଆମେ ଚେହେରାରେ ଭଲ ଭାବରେ ଆପ୍ଲାଏ କରିବା। ତାକୁ ନର୍ମାଲ ଶୁଖିବା ପାଇଁ ଦେବା ଏବଂ ତାକୁ ଆମେ ନର୍ମାଲ ୱାଟରରେ ଧୋଇଦେବା। ଏହାଦ୍ୱାରା ଯେଉଁମାନଙ୍କର ବ୍ରଣ ହେଉଛି, ପିମ୍ପଲ୍ସ ହେଉଛି, ସେ ଆଉ ହେବ ନାହିଁ। ଯେଉଁମାନଙ୍କର କଳା ଦାଗ ଧପା ଅଛି, ସେ ମଧ୍ୟ ଧୀରେ ଧୀରେ ଭଲ ହୋଇଯିବ। ଚମକଦାର ତ୍ୱଚା ହେବ, ଗୋରା ତ୍ୱଚା ହେବ, ମୁହଁରେ ଗୋଟେ ଚମକ ସହିତ ଗୋରା ପନା ମୁହଁରେ ଦେଖାଦେବ ଏବଂ ପିମ୍ପଲ୍ସ ଆଉ ହେବ ନାହିଁ। ଏହା ମୁହଁରେ ଥିବା ରେଡନେସ୍କୁ ଭଲ କରିଥାଏ, ଝାଇଁଆକୁ, ପିଗମେଣ୍ଟେସନକୁ ଭଲ କରିଥାଏ, ଚମକଦାର ବନେଇଥାଏ ମୁହଁକୁ ଏବଂ ମୁହଁରେ ଯଦି କଳା ଦାଗ ଅଛି, ଝାଇଁଆ ଅଛି, ସନବର୍ନ ଅଛି, ତାହାକୁ ମଧ୍ୟ ଭଲ କରିଥାଏ। ଏହା ମଇଶ୍ଚରାଇଜ କରେ, ତ୍ୱଚାକୁ ନରମ କରିକି ରଖେ। ବ୍ୟାକ୍ଟେରିଆ, ଯେଉଁମାନଙ୍କର ବ୍ୟାକ୍ଟେରିଆ ଜନିତ ସମସ୍ୟା ରହୁଛି ତ୍ୱଚାରେ ୟା ମୁହଁରେ, ତାକୁ ମଧ୍ୟ ଭଲ କରିଥାଏ। ବ୍ଲଡ଼ ସାର୍କୁଲେସନକୁ ମଧ୍ୟ ବେହତର କରିଥାଏ। ତେଣୁ ଏହି ପାଣିକୁ ଆଜ୍ ଏ ଟୋନର ମୁହଁରେ ପ୍ରତ୍ୟେକ ଦିନ ୟୁଜ୍ କରିବେ, ଦେଖିବେ ତାର ରେଜଲ୍ଟ ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ତେଜପତ୍ରରୁ ବନେଇ ରଖିଥିବା ପାଉଡ଼ରକୁ ଦହି ସହିତ ମିଶାଇ ଯଦି ମୁହଁରେ ଆପ୍ଲାଏ କରନ୍ତି, ବହୁତ ଜଲ୍ଦି କଳା ଦାଗ, ଧବା, ପୁରୁଣା ପିଗମେଣ୍ଟେସନ୍ ୟା ଝାଇଆ ଅଛି, ଯଦି ଆଖି ଚାରିପଟେ କଳା ଦାଗ ଅଛି, ତାହା ମଧ୍ୟ ଭଲ କରିଦେଇଥାଏ। ତେଜପତ୍ରକୁ ଫୁଟାଇ ସେହି ପାଣିକୁ ଚା ଭଳି ଯଦି ସକାଳେ ଖାଲି ପେଟରେ ପିଉଛନ୍ତି, ଆମ ଶରୀରରେ ଥିବା ସୁଜନ ଭଲ ହୋଇଯାଇଥାଏ। ମାନେ ମୋଟାପଣ ଆମର କାହିଁକି ହୁଏ? ଶରୀର ଯଦି ଫୁଲା ଫୁଲା ଦେଖାଯାଏ, ତ ସେଇ ଫୁଲା ଅଂଶକୁ ଶରୀରରୁ ସେ କମ୍ କରିଦେଇଥାଏ। ତେଣୁ ମୋଟାପଣ କମ୍ ହୁଏ ଏବଂ ଧୀରେ ଧୀରେ ଆମର ପେଟ, ଶରୀରରେ ଥିବା ଚର୍ବି ଗୁଡ଼ିକ ମଧ୍ୟ କମ୍ ହୋଇଯିବାରେ ଲାଗେ। ଶରୀରକୁ ଡିଟକ୍ସ କରେ, ହଜମ ଶକ୍ତିକୁ ବଢ଼ାଏ, ଯେତିକି ଶରୀରର ସବୁ ଗନ୍ଦଗି ତାକୁ ବାହାର କରିବାରେ ଇଏ ହେଲ୍ପ କରିଥାଏ। ଆୟୁର୍ବେଦରେ ଏହାକୁ ଗୋଟିଏ ଔଷଧ ରୂପରେ ମନାଯାଏ। ଏହି ତେଜପତ୍ରକୁ ଯଦି ଆମେ, ତେଜପତ୍ରରେ ଭରପୁର ମାତ୍ରାରେ ଫାଇବର ଥାଏ, ତେଣୁ ପେଟକୁ ଆମର ଭରା ଭରା ଲାଗେ ଯେତେବେଳେ ଆମେ ତେଜପତ୍ରର ଏହି ଚାକୁ ବ୍ୟବହାର କରନ୍ତି। ତେଣୁ ଆମକୁ ଭୋକ କମ୍ ଲାଗେ, ତେଣୁ ମୋଟାପଣ ମଧ୍ୟ କମ୍ ହୋଇଯାଏ, କ୍ୟାଲୋରି ଆମ ଶରୀରରେ ମଧ୍ୟ କମ୍ ହୁଏ, ବର୍ନ ହୁଏ। ତେଣୁ ତେଜପତ୍ରକୁ ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ବହୁତ ଥିବାରୁ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ଇଏ ବଢ଼ାଇଥାଏ। କ୍ୟାଲସିୟମ ଅଧିକ ମାତ୍ରାରେ ଥାଏ, ତେଣୁ ଫ୍ୟାଟ୍ ଆମର ମଧ୍ୟ ବର୍ନ କରିବାରେ ହେଲ୍ପ କରିଥାଏ। ତେଣୁ ତେଜପତ୍ରର ପାଣି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଇବେ। ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ ଇଏ କମ୍ କରାଏ। ତେଣୁ ମୋଟାପଣ କମ୍ ହେବା ସହିତ ସହିତ ହୃଦଜନିତ ସମସ୍ୟାକୁ ମଧ୍ୟ କମ୍ କରେ। ଏବେ ଜାଣିବା ତେଜପତ୍ର, ଗୋଟିଏ ତେଜପତ୍ର ଘରେ ଯଦି ସବୁଦିନ ଆପଣମାନେ ସକାଳୁ ସନ୍ଧ୍ୟାରୁ ଜଳାଉଛନ୍ତି, ତାର ଯେ ଧୂଆଁ ଉତ୍ପନ୍ନ ହେଉଛି, ସେ ଧୂଆଁ ଆମର ବାତାବରଣକୁ ଶୁଦ୍ଧ କରେ ଆଉ ମନରେ ଥିବା ଅଶାନ୍ତକୁ ଦୂର କରେ, ଟେନସନ୍ ଫ୍ରି ହୁଏ, ଷ୍ଟ୍ରେସ୍ ହୁଏ ମନରୁ। ତେଣୁ ତେଜପତ୍ରରେ ଥିବା, ଏହି ତେଜପତ୍ରରେ ୟୁଜେନଲ୍ ନାମକ ଗୋଟିଏ କେମିକାଲ ଥାଏ। ସେହି କେମିକାଲ ଆଣ୍ଟି ଇନଫ୍ଲାମେଟରୀର ଗୁଣ ଉତ୍ପନ୍ନ କରିଥାଏ, ଭାବରେ କାମ କରିଥାଏ। ତେଣୁ ଷ୍ଟ୍ରେସ୍ ରିଲିଜ୍ ହୁଏ, ତନାବ କମ୍ ହୁଏ। ତେଣୁ ତେଜପତ୍ରକୁ ଆମେ ଘରେ ଜଳେଇ ଆଜି ଧୂଆଁ ଯେତେବେଳେ ଆମେ ଘରେ ତାକୁ ବ୍ୟବହାର କରନ୍ତି, ବହୁତ ପ୍ରକାର ଉପକାରୀ ଗୁଣ ସେ ପ୍ରଦାନ କରିଥାଏ। ଇମ୍ୟୁନିଟିକୁ ମଜବୁତ କରିଥାଏ, ଷ୍ଟ୍ରେସ୍ ତନାବ ମୁକ୍ତ କରେ, ଘରେ ଥିବା ନେଗେଟିଭ ଏନର୍ଜିକୁ ମଧ୍ୟ ଦୂର କରେ। ଏଭଳି ଭାବରେ ତେଜପତ୍ରକୁ ୟୁଜ୍ କରନ୍ତୁ, ତାକୁ ଜଳେଇ ତାର ଧୂଆଁକୁ ବ୍ୟବହାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେୟାର କରିବେ ଏବଂ ଲାଇକ୍ ଗୋଟେ କରିଦେବେ। ଆଜ୍ ଏ ଚା, as a skin toner, hair toner ଏହି ତେଜପତ୍ରକୁ ବ୍ୟବହାର କରନ୍ତୁ ଏବଂ ତାର କିଭଳି ଲାଭ ଆପଣମାନଙ୍କୁ ମିଳିଲା, ଡେସ୍କ୍ରିପସନ୍ ବକ୍ସରେ ନିହାତି ଭାବରେ ଲେଖିକି ଜଣାନ୍ତୁ। Stay healthy, stay happy. ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ଆସିବି। ୟୋଗ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରେ, ତାହା ମଧ୍ୟ ଦେଖି ପ୍ରତ୍ୟେକ ଦିନ ଯୋଗ କରି ସୁସ୍ଥ ରୁହନ୍ତୁ।